ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇଫୁଲ, ମିଥ୍ୟାବାଦୀ ହୋଇବେ ନର। ଦେଖନ୍ତୁ ଆଜ୍ଞା, ଆଜିକାଲି ଆଜ୍ଞା ସବୁ ଚାକିରି ଆଜ୍ଞା, ଯିଏ ଆଜ୍ଞା ପ୍ରାଇଭେଟ୍ ଚାକିରି କରୁ, ଯିଏ ଆଜ୍ଞା ଗଭର୍ଣ୍ଣମେଣ୍ଟ ଚାକିରି କରୁ, ସମସ୍ତେ ଆଜ୍ଞା ଆଜିକାଲି ଆଜ୍ଞା ଲାଞ୍ଚ ନେବାକୁ ପସନ୍ଦ କଲେଣି। ମହାପୁରୁଷ କହିଥିଲେ ଆଜ୍ଞା, ଦିନେ ଏମିତି ସମୟ ଆସିବ ଆଜ୍ଞା, କାଗଜରେ କାଗଜରେ ଆଜ୍ଞା ସଂସାର ଚାଲିବ। ଯଦି ପଇସା ନଥିବ ଆଜ୍ଞା, ଜୀବନର ମଧ୍ୟ ମାନେ କିଛି ରହିବ ନାହିଁ। ଆଜି ଆଜ୍ଞା ପ୍ରାକ୍ଟିକାଲ ଭାବରେ ମଧ୍ୟ ସେଇଆ। ଦେଖନ୍ତୁ ଆଜ୍ଞା, ଯାହା ପାଖରେ ପୁଳା ପୁଳା ଟଙ୍କା ଆଜ୍ଞା, ତା ପାଖରେ ଆଜ୍ଞା ସମସ୍ତେ ଆଜ୍ଞା ସେଠି ମୁଣ୍ଡ ନୁଆଉଛନ୍ତି। ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣବିନ୍ଦୁ ଯିବ ସୁଖୀ, କଳି କାଳ ଶେଷ ଏହା ହିଁ ହୋଇବ, ମାଳିକା ଯାହା କରିଛି ଲେଖି। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ ଆଜ୍ଞା, ଶ୍ରାବଣ ମାସ ହେଇଗଲା, କିନ୍ତୁ ଠିକ୍ ସମୟରେ ଆଜ୍ଞା ବର୍ଷା ହେଉନାହିଁ, ଠିକ୍ ସମୟରେ ଖରା ହେଉନାହିଁ କି ଠିକ୍ ସମୟରେ ଆଜ୍ଞା ଶୀତ ହେଉନାହିଁ। ଏହାର କାରଣ କ'ଣ? ପ୍ରକୃତି ଆଜ୍ଞା ମନୁଷ୍ୟ ସହିତ ସ୍ୱତନ୍ତ୍ର ଭାବରେ ଖେଳ ଆରମ୍ଭ କରିସାରିଲାଣି। ଆପଣମାନେ ଦେଖନ୍ତୁ ଆଜ୍ଞା, ବାରମ୍ବାର ଆଜ୍ଞା ଅତ୍ୟଧିକ ଦୁର୍ଘଟଣା ଘଟୁଛି। ଲୋକମାନେ ଭାବୁଛନ୍ତି ଆଜ୍ଞା ଆମେ ସୁରକ୍ଷିତରେ ଅଛୁ। ନାଇଁ ଆଜ୍ଞା, ଆପଣ କି ସୁରକ୍ଷିତରେ ଅଛନ୍ତି ଆପଣମାନେ ଥରେ ଭାବିଛନ୍ତି? ଯେତେ ଗାଡ଼ି ବାହାରିଲା ସେତେ ବଡ଼ ବଡ଼ ଦୁର୍ଘଟଣା ଘଟିଲା, ଯେତେ ଆଜ୍ଞା ଘର ତିଆରି କରାଗଲା ସେତେ ମଧ୍ୟ ଗରମ ହେଇ ଚାଲିଲା। ଯେତେ ଗାଡ଼ି ଆଜ୍ଞା ସେତେ ଗରମ ହେଉଛି, ଯେତେ ରାସ୍ତା ହେଉଛି ସେତେ ମଧ୍ୟ ଗଛା କଟା ହେଉଛି। ଆପଣମାନେ କେବେ ଚିନ୍ତା କରୁଛନ୍ତି ଆଜ୍ଞା ପ୍ରକୃତି କ'ଣ ହେଲାଣି? ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଜାଇଫୁଲ ମାଳିକାରେ ମଧ୍ୟ ଲେଖିଥିଲେ କ'ଣ? ଡାହାଣୀ ଡାକିନୀ ମାନେ ବଉଳ ପ୍ରତ୍ୟକ୍ଷ ହୋଇବ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ ତେଣିକି କରିବୁ ଅବା। ଡାହାଣୀ ଡାକିନୀ ବୋଲି ଆଜ୍ଞା ରୋଗ, ନିଶ୍ଚିନ୍ତ ଭାବରେ ଗୋଟିଏ ରୋଗ ଏମିତି ସମୟରେ ଆସିବ, ସମସ୍ତଙ୍କୁ ଆଜ୍ଞା ଗୋଟିଏ ରୋଗ ଗ୍ରାସ କରିବ। ଯାହା ଆଜ୍ଞା କରୋନା ଯାଇଥିଲା, ତାଠାରୁ ଆଜ୍ଞା ଅତି ଭୟଙ୍କର ରୋଗ ଆସିବ। ଏ ଘଟଣା ଆଜ୍ଞା ସତ୍ୟ। ଆପଣମାନେ ବିଶ୍ୱାସ କରନ୍ତୁ କିମ୍ବା ନ ବିଶ୍ୱାସ କରନ୍ତୁ, ନିଶ୍ଚିନ୍ତ ଭାବରେ ଆଜ୍ଞା ସଂସାର ଧ୍ୱଂସ ହେବାର ସମୟ ସ୍ୱତନ୍ତ୍ର ଭାବରେ ଆସିଗଲା। ପ୍ରତ୍ୟେକ ମନୁଷ୍ୟ, ଆପଣମାନେ ଗୋଟେ କଥା ଚିନ୍ତା କରୁଛନ୍ତି, ପ୍ରତ୍ୟେକ ମନୁଷ୍ୟ ଆଜ୍ଞା ପାପ କରିଚାଲିଛି। ପ୍ରତ୍ୟେକ ମନୁଷ୍ୟ ଆଜ୍ଞା ପାପ କରିବା ପାଇଁ ମଧ୍ୟ ଡରୁନାହିଁ। ପ୍ରତ୍ୟେକ ମନୁଷ୍ୟ ଆଜ୍ଞା ମିଛ କହିବା ପାଇଁ ମଧ୍ୟ ଡରୁନାହିଁ। ମହାପୁରୁଷ କଳିକାଳ ସ୍ୱତନ୍ତ୍ର ଭାବରେ ବଢ଼ିଯିବ, ଲୋକମାନେ ଆଜ୍ଞା ମିଥ୍ୟାବାଦୀ ହେଇଯିବେ। ମହାପୁରୁଷ କହିଥିଲେ ଆଜ୍ଞା, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର। ଆଜିକାଲି ଆଜ୍ଞା ସେଇଆ ନିଗମ ବଚନକୁ ଆଜ୍ଞା ନିନ୍ଦା କରିବେ। ମହାପୁରୁଷ କହିଥିଲେ ଆଜ୍ଞା, ଭୂମି ହରପାତ ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କୁମାର। ହାଡ଼ିଦାସ ମହାପ୍ରଭୁ ଲେଖିଥିଲେ ଆଜ୍ଞା, ନିଗମ ବଚନକୁ ନିଦିବେ। ନିଗମ ବୋଲି ଆଜ୍ଞା କ'ଣ ନା ବେଦ ବିଦ୍ୟା, ଏଇସବୁ ଜିନିଷକୁ ଆଜ୍ଞା ଲୋକମାନେ ନିନ୍ଦା କରିବେ, ପୁରୁଣା ଶାସ୍ତ୍ର ପାଖେ ବସିବେ ନାହିଁ। ଆପଣମାନେ ଗାଁ ଗହଳିମାନଙ୍କରେ ଦେଖୁଥିବେ, ଆଗରୁ ଆଜ୍ଞା ପାଲା ସଂକୀର୍ତ୍ତନ ହେଉଥିଲା। ଗୋଟେ କଥା ଆପଣଙ୍କୁ କହିବି, ହୁଏତ ବୁଝିପାରିବେ, ଗୋଟେ ପୁରୁଣା କଥା, ଯାହାକି ଆଜ୍ଞା ଆପଣମାନେ ମଧ୍ୟ ଗାଁ ଗହଳି ଜାଣିଥିବେ। ଗୋଟେ ଦିନ ଗାଁରେ ଗୋଟେ ଥର ପାଲା ହେବ ବୋଲି ଆଜ୍ଞା ଗୋଟେ ପାଲାବାଲି 5 ଜଣ ଆସିଛନ୍ତି। ବାଟରେ ଅତ୍ୟଧିକ ବର୍ଷା ହେଲା। ସିଏ କ'ଣ କଲେ ନା ଗୋଟେ ଗୁହାଳ ପାଖରେ ଆଜ୍ଞା ବସିକି ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ସେଇ ସମୟରେ ଆଜ୍ଞା କ'ଣ କଲେ ନା ବାଦ୍ୟକାର ଯିଏ ଆଜ୍ଞା ବାୟକ, ସିଏ କ'ଣ କଲା ନା ଆଜ୍ଞା ତାଙ୍କର ମୃଦଙ୍ଗଟା ଖୋଲିକି ଆଜ୍ଞା କାହିଁ ବସିଛି କହିକି ହାତଟାକୁ ଟିକେ ଚଲେଇଲା। ଗାୟକ ବି ପାଖରେ ଥିଲା ଆଜ୍ଞା, ଗାୟକ ମଧ୍ୟ ଆଜ୍ଞା ବୋଲି ଚାଲିଲା। ଏହି ସମୟରେ ଆଜ୍ଞା ଗୋଟେ ଧୋକଡ଼ି ବୁଢ଼ୀଟିଏ ଆଜ୍ଞା ଯାଉଥିଲା ଗୁହାଳ ଭିତରକୁ। ବାଟରେ ଦେଖିଲା ଆଜ୍ଞା 5 ଜଣ ଖଣ୍ଡେ ଆଜ୍ଞା ବସିଛନ୍ତି। ସେ ସାଥୀ ଗୋଟେ ଡିବିଟି ଆଜ୍ଞା ଲଗେଇ ଥୋଇଦେଲା। ଏହା ଭିତରେ ଆଜ୍ଞା କ'ଣ ହେଲା ନା ସେ ଯେଉଁ 5 7 ଜଣ ବସିଥିଲେ ସେଇଠି ଆଜ୍ଞା ପାଲା କରିଦେଲେ, ଯାହାଫଳରେ କି ଲୋକ ମଧ୍ୟ ରୁଣ୍ଡ ହୋଇଗଲେ। ବର୍ଷା ସେମିତି ବଢ଼ି ଚାଲିଲା। କିନ୍ତୁ ଆଜିକା ଡେଟ୍ରେ ଆଜ୍ଞା ସେସବୁ ଜିନିଷ କିଛି ନାହିଁ। ଯଦି ପାଲା ହେଉଥିବ, ସଂକୀର୍ତ୍ତନ ହେଉଥିବ ଆଜ୍ଞା, କୌଣସି ଲୋକ ସେଠି ବସିବାର ନାହିଁ। ଯଦି ଆଜ୍ଞା ମେଲୋଡ଼ି ହେଉଥିବ, ଯେଉଁଠି ଆଜ୍ଞା ନାଚ ଗୀତ ହେଉଥିବ, ଯେଉଁଠି ଆଜ୍ଞା ଝିଅ ବୋହୂମାନେ ନାଚୁଥିବେ, ସେଠି ଆଜ୍ଞା ହଜାର ହଜାର ଲୋକ ଆଜ୍ଞା ଧାଡ଼ି ଭାଙ୍ଗିକିରି ଲୋକ ଦେଖୁଛନ୍ତି। ପିଲା ଠେଲା ମାଡ଼ ଗୋଡ଼ ଆଜ୍ଞା ବହୁତ ଜିନିଷ ହେଇଚାଲୁଛି। ଏ ଘଟଣା ଘଟିବାର କାରଣ କ'ଣ ନା କଳି ଶେଷରେ ହିଁ ଲୋକମାନେ ଆଜ୍ଞା ଲୋଭ ଏବଂ ମୋହ ମାୟା ଏବଂ କାମନା ବାସନାରେ ବିଳାସ ହେଇଯିବେ, ଯାହାଫଳରେ କି ଧର୍ମର ମାର୍ଗକୁ ଚିହ୍ନି ପାରିବେ ନାହିଁ। ଦେଖନ୍ତୁ ଆଜ୍ଞା, ସମସ୍ତେ ଆଜ୍ଞା ଅଧର୍ମ କରିଚାଲୁଛନ୍ତି ଆଜ୍ଞା, କେହି ଗୋଟେ ଆଜ୍ଞା ଭୁଲଟାକୁ ଭୁଲ କହୁନାହାନ୍ତି। ଆଖିରେ ଆଜ୍ଞା କଳାପଟି ବାନ୍ଧି ଦେଇଛନ୍ତି ସମସ୍ତେ। ଲୋଭର ମୋହର, ଲୋଭ ମୋହରେ ଆଜ୍ଞା ଆଖିରେ କଳାପଟି ବାନ୍ଧି ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ସମୟ ସ୍ୱତନ୍ତ୍ର ଭାବରେ ଖରାପ ଚାଲିଛି। ନିଶ୍ଚିନ୍ତ ଭାବରେ ଆଜ୍ଞା ସମସ୍ତେ ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଭିଡ଼ିଓଟାକୁ ନିଶ୍ଚିନ୍ତ ଭାବରେ ଅତ୍ୟଧିକ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।